ହାଜର ହେଲେ ଭେନେଜୁଏଲା ରାଷ୍ଟ୍ରପତି। ସୋମବାର ବ୍ରୁକଲିନ୍ ଜେଲ୍ଠୁ କଡ଼ା ସୁରକ୍ଷା ବଳୟରେ ନିକୋଲାସ ମାଦୁରୋଙ୍କୁ ନ୍ୟୁୟର୍କ ସ୍ଥିତ ମ୍ୟାନହାଟନ ଫେଡେରାଲ କୋର୍ଟରେ ହାଜର କରାଗଲା। ତେବେ ମାଦୁରୋଙ୍କ ସହ ତାଙ୍କ ପତ୍ନୀଙ୍କୁ ମଧ୍ୟ ସଶସ୍ତ୍ର ସୁରକ୍ଷାକର୍ମୀମାନେ ହେଲିକପ୍ଟରରେ କୋର୍ଟକୁ ହାଜର କରିବା ପାଇଁ ନେଇଥିଲେ। ଉଭୟ କଏଦୀ ପୋଷାକରେ ଥିବାବେଳେ ତେବେ ମାଦୁରୋ ଛୋଟେଇ ଛୋଟେଇ ଚାଲୁଥିବା ଦେଖିବାକୁ ମିଳିଥିଲା। ହାଜର ହେବା ପୂର୍ବରୁ କୋର୍ଟ ଆଖପାଖରେ ବ୍ୟାରିକେଡିଂ କରାଯିବା ସହ କଡ଼ା ପାଟ୍ରୋଲିଂ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ତେବେ ତାଙ୍କ ବିରୋଧରେ ଡ୍ରଗ୍ସ ମାଫିଆଙ୍କ ଭଳି ସଙ୍ଗୀନ ଆରୋପ ଲଗାଇଛି ଆମେରିକା। ନିଶା କାରବାର ପାଇଁ ଆତଙ୍କବାଦ ଷଡ଼ଯନ୍ତ୍ର, କୋକେନ୍ ଆମଦାନୀ ଷଡ଼ଯନ୍ତ୍ର, ମେକ୍ସିନ୍ ଧ୍ୱଂସକାରୀ ଷଡ଼ଯନ୍ତ୍ର ରଖିବା, ଆମେରିକା ବିରୋଧରେ ଉପଯୋଗ ପାଇଁ ଅସ୍ତ୍ରଶସ୍ତ୍ର ଗଚ୍ଛିତ ରଖିବା ଇତ୍ୟାଦି ମାମଲାରେ ବିଚାର ଚାଲିବ। ତେବେ ହାଜର ହେବାବେଳେ ନିଜକୁ ନିର୍ଦ୍ଦୋଷ ବୋଲି କହିଥିଲେ ମାଦୁରୋ। ଡ୍ରଗ୍ସ ଚାଲାଣ ଏବଂ ଆତଙ୍କବାଦୀ ଷଡ଼ଯନ୍ତ୍ର ସହିତ ଜଡ଼ିତ ଗମ୍ଭୀର ଅଭିଯୋଗର ଶୁଣାଣି ସମୟରେ ମାଦୁରୋ କୋର୍ଟକୁ କହିଥିଲେ ଯେ ସେ ଜଣେ ଅପରାଧୀ ନୁହନ୍ତି, କିନ୍ତୁ ଏବେ ବି ତାଙ୍କ ଦେଶର ନିର୍ବାଚିତ ରାଷ୍ଟ୍ରପତି। ସେ ଆହୁରି ମଧ୍ୟ କହିଥିଲେ, ମୁଁ ଜଣେ ସମ୍ମାନିତ ବ୍ୟକ୍ତି ଏବଂ ମୋ ଦେଶର ରାଷ୍ଟ୍ରପତି। ସେ ଆହୁରି ମଧ୍ୟ ଦାବି କରିଥିଲେ ଯେ ତାଙ୍କୁ ଜଣେ ଅପରାଧୀ ପରି ଗିରଫ କରାଯାଇଛି, ତାଙ୍କ ସହିତ ଅନ୍ୟାୟ ବି ହୋଇଛି ବୋଲି ସେ ଯୁକ୍ତି ମଧ୍ୟ ବାଢ଼ିଛନ୍ତି। ଏମିତି ମାଦୁରୋ ସମସ୍ତ ଅଭିଯୋଗକୁ ଅସ୍ୱୀକାର କରିଥିଲେ। ସେହିପରି ସିଧାସଳଖ ଆମେରିକାର କାର୍ଯ୍ୟକଳାପ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ ମାଦୁରୋ। ସେପଟେ ମାଦୁରୋ ଓ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସ୍ ପରବର୍ତ୍ତୀ ସମୟରେ ମାର୍ଚ୍ଚ 7 ତାରିଖରେ ପୁଣି ଥରେ କୋର୍ଟରେ ହାଜର ହେବେ। ମାଦୁରୋଙ୍କ ମାମଲାର ଶୁଣାଣି କରିବେ 92 ବର୍ଷୀୟ ବିଚାରପତି। ଫେଡେରାଲ କୋର୍ଟର ବରିଷ୍ଠ ଜଜ୍ ଆଲଭିନ୍ ହେଲେଷ୍ଟେନ୍ଙ୍କୁ ମଧ୍ୟ ଏହି ଗୁରୁ ଦାୟିତ୍ୱ ଦିଆଯାଇଛି। କୋର୍ଟରେ ଶୁଣାଣିର ଅଧ୍ୟକ୍ଷତା କରିବେ ଇହୁଦୀ ବିଚାରପତି ଆଲଭିନ୍। 1998 ମସିହାରେ ତାଙ୍କୁ ବିଚାରପତି ନିଯୁକ୍ତ କରିଥିଲେ ତତ୍କାଳୀନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ। ତେବେ 2011ରୁ ନ୍ୟୁୟର୍କରେ ବରିଷ୍ଠ ବିଚାରପତି ଦାୟିତ୍ୱ ତୁଲାଉଛନ୍ତି ଆଲଭିନ୍। ଆତଙ୍କବାଦୀ ଓ ରାଷ୍ଟ୍ରୀୟ ସୁରକ୍ଷା ସମ୍ପର୍କିତ ମାମଲା ବିଚାରରେ ଦୀର୍ଘ ଅଭିଜ୍ଞତା ରହିଛି ତାଙ୍କର। ତେବେ ବହୁଚର୍ଚ୍ଚିତ 9/11 ଆତଙ୍କବାଦୀ ଆକ୍ରମଣ ମାମଲାରେ ଥିଲେ ସେ ବିଚାରପତି। ଏହା ପୂର୍ବରୁ ଟ୍ରମ୍ପଙ୍କ ଏକ ଆବେଦନକୁ ମଧ୍ୟ ଖାରଜ କରିଦେଇଥିଲେ ଆଲଭିନ୍। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।